ଆମେ ଆମର୍ ଲାଇଫ୍ରେ କିଛି କରବାର୍ ଲାଗି ନି ଚାହୁଁଥିଲେ ବି ସେହି ଜିନିଷ୍ ହିଁ କରସୁଁ। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ତୋର୍ ଲାଇଫ୍ରେ ଯେତ୍କି ବି ଦୁଃଖ ଅଛେ, ସେଇ ତୋର୍ ଦୁଃଖ ଭିତରୁ ଗୋଟେ ବଡ଼ କାରଣ ହଉଛି ତୋର୍ ମନ୍। ତୁଇ ନିଜେ ବୁଝବାର୍ ଲାଗି ଟ୍ରାଏ କର, ଯେତେବେଳେ ତୁଇ କିଛି ଜିନିଷଟେ କରବାର୍ ଲାଗି ନି ଚାହୁଁଥିବୁ, ଫିର୍ ବି ସେଇ ଜିନିଷ ଉପରେ ତୋର୍ ମନ ପଲେଇ ଯାଏସି, ଆଉ ସେଇ ଜିନିଷ ନି କରବାର୍ ତକ୍ ତୋର୍ ମନ ଭଲ୍ ନି ଲାଗେ। ତୁଇ ତ ଚାହୁଁଥିବୁ ନି କରବାର୍ ଲାଗି, ବାକି ତୋର୍ ମନ ତୋତେ କହୁଥିବା କାଣା, କର ରେ, କର ରେ। ତୋର୍ ମନ ତୋତେ ଫୋର୍ସ କରୁଥିବା। ଯଦି ତୁଇ ମନର ଅଧୀନରେ ଥିବୁ ତ ତୁଇ ସେଇ ଜିନିଷ କରିଦେବୁ, ଆଉ ଯଦି ତୁଇ ମନକେ ତୋର ଅଧୀନରେ ରଖିଥିବୁ ତ ସେଇ ଜିନିଷ, ଆରେ ଚାଲ ଚାଲ ଚାଲ, ପଛେ କର୍ମା, ରହ, ମନକେ କହିବୁ ରହ, ଏ ରହ, ପଛେ କର୍ମା, ଏ ଜିନିଷ ଇହାଦେ ଦରକାର ନି। ଏନେ ଗୋଟେ ଏକ୍ଜାମ୍ପଲ୍ଟେ ଅଛେ। ଜଣେ ବହୁତ ଦିନୁ ସିଗାରେଟ୍ ପିଉଛେ, ସେ ସିଗାରେଟ୍ ଛାଡ଼ବାର୍ ଲାଗି ଚାହୁଁଛେ, ଛାଡ଼ବାର୍ ଲାଗି ସେ ଚାହୁଁଛେ, ବାକି ତାର୍ ମନ ତାହାକେ କାଣା କହିକି ଅଟକଉଛେ? ତୋ ଲାଇଫ୍ରେ ଏତ୍କି ଦୁଃଖ ଅଛେ, ଷ୍ଟ୍ରେସ୍ ଅଛେ, ଇଟା ଅଛେ, ସେଟା ଅଛେ, ସିଗାରେଟ୍ ଦୁଇ ସୋଟ ମାରିଦେ, ବଢ଼ିଆ ଲାଗ୍ବା, ମନ ହାଲକା ଲାଗ୍ବା। ଏଟା ତାର୍ ମନ କହୁଛେ ତାହାକେ, ବାକି ସେ ନିଜେ କହୁଛେ ସିଗାରେଟ୍ ଛାଡ଼ିଦେମି। କାଁଜେ ସେ ମନର ଅଧୀନରେ ଅଛେ। ମନ ଗୋଟେ କାଣା ଉଡ଼ା ଚଢ଼େଇ, ସେ ସବୁବେଲେ ଉଡ଼ୁଛେ, ଆଉ ଇ ତାର୍ ସାଙ୍ଗେ ସେ ବି ଉଡ଼ୁଛେ। ଯେତେବେଲେ ସେ ମନକେ କଣ୍ଟ୍ରୋଲ କରିଦେବା, ସେ କାଣା କହବା? ମନ ଯେତେବେଲେ ଏଟା କହବା କି ଆରେ ତୋର ଲାଇଫ୍ରେ ଏତ୍କି ଷ୍ଟ୍ରେସ୍ ଅଛି, ସିଗାରେଟ୍ ଟିକେ ମାରିଦେ। ଯଦି ଇଏ ତାର୍ ମନକେ କଣ୍ଟ୍ରୋଲ କରି ପକେଇଥିବା, ସେ କାଣା କହବା? ଏ ରହ, ଇହାଦେ ସିଗାରେଟ୍ ପିଇବାର୍ ନେନ, କାଲି ପିଇମି। ତାର୍ ମନ ଯେତେବେଲେ ତାର୍ କଣ୍ଟ୍ରୋଲରେ ଥିଲା, କାଣା ହଉଥିଲା? ସେ ମନ ତାକେ କାଣା କହୁଥିଲା? ଇହାଦେ ପିଇ ଦେ, କାଲି ଛାଡ଼ବୁ। ଯେତେବେଲେ ତାର୍ ମନକେ ସେ କଣ୍ଟ୍ରୋଲ କରି ପକାଲା, ସେ କାଣା କହୁଛେ? ଆଜି ନି ପିଏ, କାଲି ପିଇମି, ଆଜି ନି ପିଏ, କାଲି ପିଇମି। ତ ମନକେ ଆମର୍ କଣ୍ଟ୍ରୋଲରେ ରଖବାର୍ ବହୁତ ଜରୁରୀ ହେ। ଏନ୍ତା ଇ ଗୁଟେ କାରଣ ବୋଲି ସେ ବହୁତ କାରଣ, ବହୁତ ଜିନିଷରେ। ତୋର୍ ଲାଇଫ୍ରେ ତୁଇ କିଛି ଗୋଲ୍ ସେଟ୍ କରିଛୁ, କିଛି ଏମ୍ ସେଟ୍ କରିଛୁ, ଆଉ ସେଇ ଜିନିଷକେ ପାଇବାର୍ ଲାଗି ତୁଇ ପୁରା ଦିଲୋ ଜାନ୍ ଲଗେଇ ଦଉଛୁ, ଦିଲୋ ଜାନ୍ ମେହନତ କରୁଛୁ, ମେହନତ। ଆଉ ସେଇ ଉପରେ କାଣା ହଉଛି? ତୋର୍ ମନ ପଲେଉଛେ, ତୋର୍ ମନ ତତେ ଉଡ଼ଉଛେ, ଉପରେ ଉଡ଼ଉଛେ। ଆଜିର ଜେନେରେସନ୍ର ପିଲାଗୁନକେ ପଚରାବୁ କି କେନ୍ ଷ୍ଟୋରି ଶୁନବରେ ପିଲେ ବୋଲବୁ, ସେମାନେ କାଣା କହିବେ? ଏକ ଥା ରାଜା, ଦୋ ଥା ରାନୀ, ତିସରା ଆୟା ଖତମ କାହାନୀ। ଇ ଷ୍ଟୋରି ଶୁନବାର୍ ଲାଗି ପସନ୍ଦ କରବେ, କାହିଁକି ତାକର ମନ ତାକର କଣ୍ଟ୍ରୋଲରେ ନି ଥାଏ। ଯଦି ତାକର ମନଟା ତାକର କଣ୍ଟ୍ରୋଲରେ ଥିବା, ସେମାନେ କେନ୍ ଷ୍ଟୋରି ପସନ୍ଦ କରବେ? କେନ୍ତା କରି ଜିରୋରୁ ଜଣେ ହିରୋ ହେଇଛେ, ସେଇ ଷ୍ଟୋରି ସେମାନେ ଶୁନବାର୍ ଲାଗି ଚେଷ୍ଟା କରବେ, ସେଇ ଷ୍ଟୋରି ଶୁନବାର୍ ଲାଗି ସେମାନେ ପସନ୍ଦ କରବେ। ଯିଏ ନିଜର ମନକେ କଣ୍ଟ୍ରୋଲରେ ରଖିପାରିଛେ, ସେ ହିଁ ଆଗକେ ଯାଇଛେ। ଆଉ ଯିଏ ନିଜର ମନର କଣ୍ଟ୍ରୋଲରେ ନିଜେ ରହିଯାଇଛେ, ସେ ଦବିକରି ରହିଯାଇଛେ। ତୁଇ ବି ସବୁବେଲେ ଭୁଲ ରାସ୍ତାକେ ଯାଉଛୁ, ତୋର ମନ ହିସାବରେ ଚାଲୁଛୁ, ତୋର ମନ ଯାହା କହୁଛେ ତୁଇ ତାହା କରିତେଲ ଯାଉଛୁ। ଆଉ ସେଇ ଜିନିଷରୁ ବଞ୍ଚିବାର ଲାଗି ଚାହୁଁଛୁ ତ ତୁଇ ତୋର ନିଜର ମନକେ କଣ୍ଟ୍ରୋଲ କରବାର ଶିଖ। ତୋର ମନର ରଜା କିଏ? ତୋର ମନର ରଜା ତୋର ମନ କି ତୋର ମନର ରଜା ତୁଇ? ଆଉ ତୁଇ ଯଦି ତୋର ମନକେ କଣ୍ଟ୍ରୋଲ କରିପାରୁଛୁ, ସବୁ ଜିନିଷ କଣ୍ଟ୍ରୋଲ କରିପାରବୁ, ବହୁତ ଜିନିଷ କଣ୍ଟ୍ରୋଲ କରିପାରବୁ। ଯେ ନିଜେ ବଦଲିବାର ଲାଗି ଚାହୁଁଥିସି ଆର୍ ସତେ ବଦଲିସି, ଦିଲରୁ ବଦଲିସି, ତାକେ ଗୋଟେ ପ୍ରାଉଡ୍ ଫିଲ୍ ଆସି, ତାର ନିଜକେ ଗୋଟେ ସେ ଗର୍ବ, ବହୁତ ପ୍ରାଉଡ୍ ଫିଲ୍ କରସି ସେ। ସେ ଯେତେବେଲେ ଏଇଟା ତାର ପାଷ୍ଟ ହେ, ଇ ପାଷ୍ଟରୁ ସେ ଆଗକେ ଆସିକରି ଯଦି ତାର ପାଷ୍ଟକେ ଦେଖବା କି ନି, ଜୟ ରାମ ଜି କି ହେନ୍ତା ବୋଲି ସେ କହୁଥିବା ଆଉ ନିଜକେ ବହୁତ ପ୍ରାଉଡ୍ ଫିଲ୍ କରୁଥିବା। ଯଦି ତୋର ଲାଇଫ୍ରେ ବି କିଛି ଏନ୍ତା ଜିନିଷ ଅଛେ କି ଯେନ୍ ଜିନିଷରୁ ତୁଇ ବାହାରକେ ବାହାରିବାର ଲାଗି ଚାହୁଁଛୁ, ମନକେ କଣ୍ଟ୍ରୋଲ କରବାର ଶିଖ। ଯଦି ତୁଇ ମନକେ କଣ୍ଟ୍ରୋଲ କରବାର ଶିଖିଗଲୁ, 99% ଦୁଃଖ ତୋର ଲାଇଫ୍ରୁ କମିଯିବା। ଏଇ ଜିନିଷକେ ସୋର ରଖିଥିବୁ ସବୁବେଲେ ଆଉ କାମ କରି ଚାଲିଥିବୁ। ଯେତେବେଲେ କେନ୍ ଜିନିଷ ବି ତୋର ମନ ଯଦି ତୋତେ ଉଡ଼ାବାର୍ ଲାଗି ଚେଷ୍ଟା କରବା, ତୋର ମନକେ ଏକ ଚଟକନ ଦେବୁ ଆଉ ଆରାମସେ ବସବୁ ସେଇ ଜାଗାରେ, ଭାବବୁ ମୋର୍ ଲାଇଫ୍ ମୋର୍ ଜିନିଷ, ତୁଇ ବେଟା ମନ କିଏ କହବାର୍ ଲାଗି, ମୋର୍ ଲାଇଫ୍ରେ ମୁଇଁ ରାଜା। ଆଉ ଏଇଟା ଗୋଟେ ବି ବଡ଼ ଜିନିଷ, ଆମେ କେନ୍ ଦୁଃଖରୁ ବାହାରବାର୍ ଲାଗି ଆଉ ଗୋଟେ ଦୁଃଖର ସାହାରା ନେସୁଁ। ଇ ଜିନିଷ ବି ଭଲସେ ଜାନିଯା। ଇ ଜିନିଷ ଯେତେବେଲେ ଭଲସେ ଜାନିଯିବୁ, କ୍ଲିଅର୍ ହେଇଯିବୁ ଲାଇଫ୍ ଯେନ୍ ତୋର ଦୁଃଖ ଥିବା, ଆଉ ଗୋଟେ ସାହାରା ପରେ ଆଉ ଗୋଟେ ସାହାରା ଯେନ୍ ନଉଛୁ, ଏକଲା ରହବାର୍ ଶିଖ। ତ ଲାଷ୍ଟକେ କହିଦେବୁ, ତୋର୍ ମନର ରଜା ତୁଇ କି ତୋର୍ ମନର ରଜା ତୋର୍ ମନ ହେ।